ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ସହିତ ପୁଣି ଆଜି ହେଉଛି ଦଶହରା, ମାନେ ଡବଲ ଫେଷ୍ଟିଭାଲ ଆଜି, ଡବଲ ମୌଜ। ତ ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଦଶହରା, ଆଉ ସୁରାଟରେ ଆମର କିଛି ବି ନାହିଁ। ଆଉ ରିସେଣ୍ଟଲି ଆମେ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ମରିନା ବିଚ୍ ବୁଲିବା ବୁଲି କରିବାକୁ ଯାଇଥିଲୁ। ତ ଆଜି ଯେହେତୁ ସଣ୍ଡେ, ସଣ୍ଡେ ପାଇଁ ଆମେ ଆଜି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ହେଉଛି ଆମର। ତ କାର୍ଯ୍ୟକ୍ରମର ଆରମ୍ଭ ଆମ ସାର୍ମାନେ କରିସାରିଲେଣି, ଏଠି ଦେଖନ୍ତୁ। Hello sir.
ହଁ ସାର୍, କୁହନ୍ତୁ ସାର୍।
ସାର୍, ଆଜି ଆପଣଙ୍କର ସ୍ପେଶାଲ ସାର୍ କ'ଣ କରୁଛନ୍ତି?
ଆଜି ଆମର ସଣ୍ଡେ ଯେହେତୁ ସ୍ପେଶାଲ ଆଜି ଗୋଟେ ଆମେ ଆଇଟମ୍ ବନାଉଛୁ ଚିକେନ ମୁଢ଼ି।
ଚିକେନ ମୁଢ଼ି।
ମୁଢ଼ି ଚିକେନ।
ମୁଢ଼ି ଚିକେନ ଆମର ହେଉଛି କ'ଣ କହିଲେ, ମୟୂରଭଞ୍ଜର ଫେମସ୍।
Yes sir.
ଆପଣ ସାର୍ କେଉଁଠୁ ବିଲଙ୍ଗସ୍ କରନ୍ତି?
ଆମେ ବାଲେଶ୍ୱର ଯେହେତୁ ଟିକେ ମୟୂରଭଞ୍ଜ ପାଣିପାଗ ଟିକେ ବାଜେ ତ ସେଥିପାଇଁ।
ଆଚ୍ଛା ସାର୍, ମାନେ ଆପଣ ବର୍ତ୍ତମାନ କାଟୁଛନ୍ତି ପିଆଜ ଏପଟେ। ସାର୍, ଆଉ ସାର୍ କେମିତି ଭଲ ଅଛନ୍ତି?
ବହୁତ ଭଲ।
ସାର୍, ରିସେଣ୍ଟଲି ଆପଣ ମରିନା ବିଚ୍ ଯାଇଥିଲେ ବୁଲିବା ପାଇଁ, ସାର୍ କ'ଣ କହିବେ?
ମରିନା ବିଚ୍ରେ ବହୁତ ଏନ୍ଜୟ କଲେ, କିନ୍ତୁ ଖାଲି ଟିକେ ଖରା ବେଶୀ ହେଇଗଲା।
ଆଚ୍ଛା, ତ ଆପଣ ଆଜି ମୁଢ଼ି ଚିକେନ ଖାଇବେ?
ମୁଢ଼ି ଚିକେନ ଆଜି ଜବରଦସ୍ତ ହବ।
ଆଚ୍ଛା, ତ ସାର୍ ଆମର ଏଠି ପୁରା ଗୀତ ବଜାଉଛନ୍ତି। ସାର୍, ଆପଣ କ'ଣ ଗୀତଟା ବଜାଉଛନ୍ତି?
ମିଲିୟନର ସଙ୍ଗ ସାର୍।
ଆପଣ ଭବିଷ୍ୟତ ଦିନେ ମିଲିୟନର ହେଇପାରିବେ, ଆଶା ଅଛି ଆପଣଙ୍କର?
Yes sir. ସ୍ୱପ୍ନ ଦେଖ, ସ୍ୱପ୍ନକୁ ସତ କରିବା ପାଇଁ ବି ଚେଷ୍ଟା କର। ତା ମାନେ ସ୍ୱପ୍ନ ଦେଖି ଚେଷ୍ଟା ନ କରିବାଟା ସେଟାକୁ ମୂର୍ଖାମି କୁହାଯାଏ।
ଆଚ୍ଛା, ତ ଏଇ ସାର୍ ଆମର ଚେଷ୍ଟା କରୁଛନ୍ତି, ରସୁଣ ଛଡ଼େଇବାରେ ଜୋରଦାର ଅଛନ୍ତି। ସାର୍, ସ୍ୱପ୍ନ ବିଷୟରେ ଆପଣ କ'ଣ କହିବେ?
ସ୍ୱପ୍ନ ଜମା ଦେଖନି।
ଆଚ୍ଛା, ସାର୍ଙ୍କର ଦୁର୍ବଳତା ହେଉଛି ସ୍ୱପ୍ନ।
ସ୍ୱପ୍ନ।
ଆଚ୍ଛା।
ମୋ କହିବା କଥା, 20-25 ବୟସରେ ଯଦି ତମେ ଚିନ୍ତା କରିବନି କଣ ସ୍ୱପ୍ନ ପାଇଁ, ତମେ ଯଦି କଣ ଏନର୍ଜି ଯଦି ଭିତରେ ବାହାରିବନି, ଆପଣ ଯଦି ଡରିବେ, ତାହେଲେ ଆପଣ କଣ କରିବେ ଦୁନିଆରେ?
ଆଚ୍ଛା, ତ ସାର୍ ଆମର ହେଉଛି କହିବା କଥା ଯେ 25 ବର୍ଷର ଯଦି ଆପଣ ଏନର୍ଜି ଲଗେଇ ପାରୁନାହାନ୍ତି, ତ ଆପଣ କେବେ ଲଗେଇବେ? ତ ପ୍ରଥମେ ଆମେ ଆଜି ମୁଢ଼ି ମାଂସଟା ଖାଇଦେବା, ତାପରେ ଏନର୍ଜି ଲଗେଇବା ପୁରା ଜୋରସୋର। ତ ଏବେ ସାର୍ ମାନେ ଆମର କଟାକଟି କରୁଛନ୍ତି, ଦେଖିପାରିଲେ ଆପଣ। ତ ସାର୍, ଟିକେ ଜଲ୍ଦି ଜଲ୍ଦି କଟାକଟି କରନ୍ତୁ।
ଇଏ ଆମର ଆସିଗଲା ପିଆଜ।
ବର୍ତ୍ତମାନ ଆମର କଡ଼ା ବସେଇଛି, ତେଲ ଗରମ କରିଦେବା। ତେଲ ପକେଇଦେବା। ଏବେ କଡ଼ା ଆମର ଗରମ ହେଇଗଲାଣି। ବର୍ତ୍ତମାନ ତେଲଟା ଗରମ ହେଇଗଲାଣି, ପିଆଜଟା ଛାଡ଼ିଦେବା।
ତ ଆପଣମାନେ ଦେଖିପାରୁଥିବେ, ପିଆଜଟି ବ୍ରାଉନ୍ କଲର୍ ହେଇଯାଇଛି। ତ ବର୍ତ୍ତମାନ ଆମେ ତାପରେ ଅଦା ରସୁଣ ପେଷ୍ଟ ପକେଇଦେବା।
ଗରମ କରୁଛୁ।
ଫ୍ୟାନ୍ଟା ଲଗାଡ଼।
ଆମ ଫ୍ୟାନ୍ଟା ଆଣନ୍ତୁ। ରୋଷେଇ ଘରେ ଫ୍ୟାନ୍ ଲଗେଇଲେ ଅସୁବିଧା। ଯେହେତୁ ଆମ କମ୍ପାନୀରୁ ଗୋଟେ ଆମ ଫ୍ୟାନ୍ଟା ମିଳିଛି, ତାକୁ ଆମେ ବର୍ତ୍ତମାନ ବ୍ୟବହାର କରିବା। ଇଏ ହେଉଛି ଆମ ଫ୍ୟାନ୍। ଆହା, କି ଶାନ୍ତି! ଏଟା ବସିଲେ ହିଁ ଠିକ୍ ହେବ। ଆସିଲାଣି, ଟିକେ ଚିକେନ ମସଲା ଆମେ ପକେଇଦେବା। ମସଲାଟା ଆମର ଟିକେ ହେଇ ଆସିଲାଣି, ଏବେ ବିଲାତିଟା ପକେଇଦେବା। ମସଲାଟା ଆମର ହେଇଗଲାଣି ପୁରା, ଆଉ ଟିକେ ଟିକେ ମାତ୍ର ଅଛି।
ଆକ୍ଚୁଆଲି ପ୍ରାଇସ୍ରେ ଦେଖନ୍ତୁ, ସାଇଜ୍ରେ ଛୋଟ, ପ୍ରାଇସ୍ରେ ବି କମ, କିନ୍ତୁ କାମରେ ଆସୁଛି। ଯଦି ମୁଁ ସ୍ଲିପର ଟ୍ରେନରେ ଘରକୁ ଯାଉଛି, ତ ଫ୍ୟାନ୍ଟା ୟୁଜ୍ କରିପାରିବି। ତାପରେ ରୋଷେଇ କଲା ବେଳେ ୟୁଜ୍ କରିପାରିବା। ଆପଣ ପଛପଟରେ ଗୋଟେ ବ୍ୟାଟେରୀ ବି ଦେଇଛି, ଏଇଟା ବି ଚାର୍ଜେବଲ୍। ତ ଆପଣ ଏମର୍ଜେନ୍ସି କେସେସରେ ଲାଇଟ୍ ବି ଅନ୍ କରିପାରିବେ। ସେଟା ଲାଇଟ୍ ଅନ୍ କରି ଦେଖିବେ କି? ଦେଖିବେ ତ ସାର୍।
ହଠାତ୍ ସହିତ ଲାଇଟ୍ ମାନେ ଇନକ୍ଲୁଡେଡ୍। ଆଉ ଯାହା ଗୋଟେ ଭାବିକି ଦେଇଛନ୍ତି ଆମ କମ୍ପାନୀ ଗୋଟେ ଯେହେତୁ।
ହଠାତ୍ ମାନେ ଲାଇନ୍ ପଳେଇଗଲା ମାନେ ଏଇଟା ଆପଣଙ୍କ ଏମର୍ଜେନ୍ସି କେସରେ କାମରେ ଆସିପାରିବ।
କିନ୍ତୁ ଯାହା କୁହନ୍ତୁ, ପାଇଖାନା ଆଉ ରୋଷେଇ ଘରେ ନିହାତି କାମ ଦେବ ଏଟା।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର କଷା ରେଡ଼ି ହେଇଯାଇଛି। ତ ଆମେ ଟେଷ୍ଟ କରିବା।
ତ ଏବେ ଆମର ମାଂସଟା ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ଆକୁ ବନ୍ଦ କରିଦେବା। ଦେଖନ୍ତୁ, ପୁରା ହେଇ ଆସିଲାଣି, ଝୋଳ ମରିଗଲାଣି। ମୁଢ଼ି ଖାଇବା ତିନି ଜଣ ଅଛି ଆମେ।
ଆମେ ବନ୍ଦ କରିଦେବା। ତାପରେ ୟାକୁ ନେଇଯିବା ମଝି ଦଣ୍ଡାକୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ମୁଢ଼ି ବସ୍ତାଟା ଓପନ୍ ହେଉଛି। ତ ଓପନ୍ କରୁଥିବା ଲୋକଟା ଆପଣ ଦେଖିପାରୁଥିବେ।
ପୁରୁଣା ମୁଢ଼ିଟା ସାରା ଆମର ନେଇଗଲେ ସରିଗଲା। ଆମର ବର୍ତ୍ତମାନ ଇଏ ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଟେଷ୍ଟ କରିବା। ବିଗତ ମୁଁ କେତେ ଦିନ ଗୋଟେ ଖାଉଛି, ମାସେ ଦେଢ଼ ମାସ ପରେ ଲାଷ୍ଟ ମୁଁ ଘରକୁ ଯାଇଥିଲି, ମଟନ୍ ମୁଢ଼ିଟା ଖାଇଥିଲି, ଚିକେନ୍ ଖାଇନି। ଆଉ ଖାଇବା। ଯାହା କୁହନ୍ତୁ, ଟେଷ୍ଟ ମାନେ ଅଲଗା ପ୍ରକାରର। ଏବେ ତ ଦଶହରାଟାର ଚିକେନ୍ ମୁଢ଼ି ଖାଇ ପୁରା ମନ ଖୁସି ହେଇଯାଉଛି। ଆପଣ ତ ସବୁ ମେଳାରେ ବୁଲି ଖାଉଥିବେ ଓଡ଼ିଶାବାସୀ, ଆଉ ଆମେ ସୁରାଟ ଆମ ଚିକେନ୍ ମୁଢ଼ି। ଏଇ ପିଆଜ। ସାର୍, ଆପଣ ସାର୍ ଆଜି ଗୋଟେ ଆମ ପାଇଁ ଗୋଟେ ଆଡ଼ଜଷ୍ଟ କରି ଆପଣ ମୁଢ଼ି ଟିକେ ଖାଇଲେ। ଆପଣ ସାର୍, କେମିତି ଲାଗୁଛି?
ଯାହା ବି କୁହନ୍ତୁ, ମୁଢ଼ି ମାଂସ ଟିକେ ମୁଁ ତ ଖାଏନି, କିନ୍ତୁ ଟେଷ୍ଟ ଟିକେ ଭଲ ଲାଗୁଛି।
ସାର୍, ଆପଣଙ୍କ ସାର୍?
ବହୁତ ବଢ଼ିଆ ଲାଗୁଛି।
ଆପଣ ସାର୍ ଏତେ କମ୍ କଥା କହୁଛନ୍ତି, କ'ଣ ହେଇଛି ସାର୍? ଖାଇବା ସାର୍ ଭଲ ହେଇନି କି?
ସୁପର।
ସୁପର ହେଇଛି। ଚଳିବ ଚଳିବ ନା ସାର୍ ଦୌଡ଼ିବ?
ଦୌଡ଼ିବ।
ଦଶହରା।
ଖାଇସାରିଲିଣି ନାହିଁ।
ହଁ ସାର୍, ଆମର ଭୋକ ଜୋରସେ ଲାଗିଥିଲା ବୋଲି ସାର୍ ଆମର ଜଲ୍ଦି ଜଲ୍ଦି ଖାଇଦେଲେ। ଆଉ ଚିକେନ୍ ମୁଢ଼ି କେଉଁମାନଙ୍କ ମାନଙ୍କର ପସନ୍ଦ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଦଶହରାରେ ଆପଣମାନେ କେଉଁଠି କେଉଁଠି ବୁଲିବାକୁ ଯାଇଛନ୍ତି, କ'ଣ କରୁଛନ୍ତି, ଆଉ ଦଶହରା ମେଳାରେ କ'ଣ ସବୁ ଖାଇଛନ୍ତି, ମାନେ ଘରେ ବି ସବୁ ସ୍ପେଶାଲ୍ କରିଥିଲେ, କାହିଁକିନା ସଣ୍ଡେ ବି ଅଛି, ତ ସ୍ପେଶାଲ୍ ତ ନିହାତି ହେଇଥିବ। ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।